ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଓଡିଶା ସରକାରଙ୍କ ତରଫରୁ ଗୋଟେ ବହୁତ ବଢ଼ିଆ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯେଉଁ ଯୋଜନାରେ ଆପଣମାନଙ୍କୁ ନିଶ୍ଚିତ ଲାଭ ମିଳିପାରିବ। ତେଣୁ ଆପଣ ଏ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କ ଚାଷ ଜମିରେ ଯଦି ଆପଣ ଟ୍ୟୁବୱେଲ୍ ଲଗାଇବା ପାଇଁ ଯାଉଛନ୍ତି, ବୋରୱେଲ୍ ଯେଉଁଟା କୁହନ୍ତି, ଟ୍ୟୁବୱେଲ୍ ଯଦି ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଲଗେଇ ପାରିବେ। ବର୍ତ୍ତମାନ ତାର ଆବେଦନ କରାଯାଉଛି, ଆପଣ ମଧ୍ୟ ଆବେଦନ କରିପାରିବେ। ଆବେଦନ କଲା ପରେ ଆପଣଙ୍କ ଜମି ଚିହ୍ନଟ କରାଯିବ, ତାପରେ ଆପଣଙ୍କୁ ମିଳିଯିବ ଗୋଟିଏ ବୋରୱେଲ୍। ଆଉ ବୋରୱେଲ୍ ପାଇଁ ଆପଣଙ୍କୁ କିଛି ଶୁଳ୍କ ମଧ୍ୟ ଲାଗିବ। ତ କିଭଳି ଭାବରେ ଆପଣ ଏଠାରେ ଆବେଦନ କରିବେ, ଏଠାରେ ଆପଣ କ'ଣ କ'ଣ ସବୁ ଶୁଳ୍କ ଲାଗିବ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ନିଶ୍ଚିନ୍ତ ଆପଣ ଭିଡ଼ିଓଟି ଦେଖନ୍ତୁ। ଆପଣ ଭିଡ଼ିଓରେ ମୁଁ ସବୁ ଯାକ ଆପଣଙ୍କୁ ବୁଝେଇଦେବି କିଭଳି ଭାବରେ ଆପଣ ଆବେଦନ କରିପାରିବେ। ଯଦି ଆପଣ ଆବେଦନ କରୁଛନ୍ତି, ତେବେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କ ଜମିରେ କିମ୍ବା ଆପଣଙ୍କ ଘରେ ଯଦି ଆପଣ ବୋରୱେଲ୍ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଲାଗିପାରିବ। ଆଉ ଏଇଟା ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ, କେବଳ ଗୋଟିଏ ପର୍ଟିକୁଲାର ଜିଲ୍ଲା ପାଇଁ ନୁହଁ, ଏଇଟା ଓଡ଼ିଶାର ସମସ୍ତ ଜିଲ୍ଲାର ଲୋକମାନେ ଏଥିରେ ଆବେଦନ କରିପାରିବେ। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରେ ହେଇଥାନ୍ତୁ, ଆପଣ ଏଥିରେ ଆବେଦନ କରିପାରିବେ ଆଉ ଏଥିରୁ ଲାଭ ମଧ୍ୟ ଆପଣ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଦେଖିନେବା ଭିଡ଼ିଓଟିକୁ, ଆପଣ କିଭଳି ଭାବରେ ଉଠା ଜଳସେଚନ ନିଗମ ତରଫରୁ ଯେଉଁ ବୋରୱେଲ୍ ମିଳୁଛି, ଆପଣ କିଭଳି ଭାବରେ ବୋରୱେଲଟିକୁ ଆପଣ ଲଗେଇ ପାରିବେ ଆପଣଙ୍କ ଘରେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଜଳସେଚନ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ଆପଣ ଯଦି ଲଗାଇବା ପାଇଁ ଚାହୁଁଛନ୍ତି ବୋରୱେଲ୍, ଦେଖନ୍ତୁ, ଇଏ ହେଉଛି ତାର ନୋଟିସ୍। ନୋଟିସ୍ଟା ମଧ୍ୟ ଆସିଛି। ଆପଣ ଦେଖନ୍ତୁ, ଏଠାରେ ନୋଟିସ୍ରେ ସବୁ ମଧ୍ୟ ଉଲ୍ଲେଖ କରାଯାଇଛି କିଭଳି ଭାବରେ ଆପଣ ବୋରୱେଲ୍ ଆପଣ ଜମିରେ ଲଗାଇ ପାରିବେ। ତ ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ତରଫରୁ ଏ କାର୍ଯ୍ୟକ୍ରମଟି ଚାଲୁଛି। ଏଥିରେ ଓଡ଼ିଶାର 26 ଗୋଟି ଜିଲ୍ଲାର ବିଜୁ କୃଷକ ଯୋଜନାରେ ଲୋକମାନଙ୍କୁ ସାମିଲ ଏଥିରେ କରାଯିବ। 26 ଗୋଟି ଜିଲ୍ଲାର ମାନେ ଧରନ୍ତୁ ପୁରା ଓଡ଼ିଶା ପାଇଁ ଏ କାର୍ଯ୍ୟକ୍ରମଟି ଚାଲୁଛି। ଓଡ଼ିଶାର ପୁରା ଚାଲୁଛି ଏ କାର୍ଯ୍ୟକ୍ରମଟି। ଏଥିରେ ସବୁ କ'ଣ କ'ଣ ରହିଛି, କ୍ୟାଟାଗୋରୀ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ପ୍ରଥମତଃ 4 ଜଣ ହିତାଧିକାରୀ ଗୋଟିଏ କରିପାରିବେ। ଯଦି ଆପଣ ଚାଷ ଜମିରେ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି ବୋରୱେଲ୍, ତେବେ 4 ଜଣ ହିତାଧିକାରୀ ଗୋଟିଏ ନେଇପାରିବେ। ଗୋଟିଏ ବୋରୱେଲ୍ ଆପଣ ପକାଇ ପାରିବେ 4 ଜଣ ଆପଣଙ୍କ ଚଳିବା ପାଇଁ। ଯଦି ଆପଣ ସିଙ୍ଗିଲ୍ ଗୋଟିଏ ଆପଣ ଆପଣଙ୍କ ଜମି ପାଇଁ ଏକୁଟିଆ ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଯେଉଁ ଚାଷ ଜମି, ଚାଷ ଜମିର ପରିମାଣ ଥିବା ଦରକାର 1 ଏକର। ଯଦି ଆପଣଙ୍କର 1 ଏକର ଜମି ଚାଷ ଜମି ଅଛି, ତେବେ ଆପଣ ଗୋଟିଏ ବୋରୱେଲ୍ ପାଇଁ ଆପଣ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କୁ ମିଳିପାରିବ। ଆଉ ଯଦି ଆପଣଙ୍କ 4 ଜଣ ମିଶିକିନି ମଧ୍ୟ ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଆଣିପାରିବେ। ଏଥିପାଇଁ ଆହୁରି ଗୋଟେ ସର୍ତ୍ତ ମଧ୍ୟ ଅଛି। ଦେଖନ୍ତୁ, ଗୋଟିଏ ବୋରୱେଲ୍ରୁ ଆଉ ଗୋଟିଏ ବୋରୱେଲ୍ର ଦୂରତା ମିନିମମ୍ 200 ମିଟର ଥିବା ଦରକାର। ଯଦି ଆପଣଙ୍କ ପାଖରେ ଗୋଟିଏ ବୋରୱେଲ୍ ଅଛି, ତାହେଲେ ତା ଆଉ ଗୋଟେ ବୋରୱେଲ୍ ପକାଇବାକୁ ହେଲେ ତା ପାଖରୁ ମିନିମମ୍ 200 ମିଟର ଦୂରତା ଥିବା ଦରକାର, ଯଦି ଆପଣ ପକାଇବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ, ବର୍ତ୍ତମାନ ଯେଉଁ ୱେବସାଇଟ୍ରେ ଆପଣ ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ ଫର୍ମ ପକାଇ ପାରିବେ। ଫର୍ମ କିଭଳି ଭାବରେ ପକାଇବେ ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ସବୁ କ'ଣ କ'ଣ ଡକୁମେଣ୍ଟ ଲାଗିବ ମଧ୍ୟ ଫର୍ମ ପକାଇବା ପାଇଁ ମୁଁ ଆପଣଙ୍କୁ ଆଗକୁ କହିଦେଉଛି। ତ ଫ୍ରେଣ୍ଡ, ଆପଣ ଏଇ ୱେବସାଇଟ୍ରୁ ଆପଣ ଯାଇକିନି ଆବେଦନ କରିପାରିବେ। ୱେବସାଇଟ୍ରେ ମଧ୍ୟ ଆବେଦନ କରିବା ପାଇଁ ଦେଖନ୍ତୁ, ଏଠି ବର୍ତ୍ତମାନ ଚାଷୀ ଆବେଦନ ପତ୍ର ଏଠି ବର୍ତ୍ତମାନ ଶୋ କରୁଛି। ଏଠି ଆପଣ ଆବେଦନ କରିପାରିବେ। ୱେବସାଇଟ୍ କିଭଳି ଭାବରେ ଆସିବେ ନା, ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନରେ ତଳେ ଲିଙ୍କ୍ ଦିଆହେଇଛି। ଆପଣ ସେ ଲିଙ୍କରୁ ଯାଇକିନି ଏଇ ୱେବସାଇଟ୍କି ଆସିପାରିବେ। ନାହିଁ ତ ଆପଣ olic.in ମାରିକିନି ମଧ୍ୟ ଏ ୱେବସାଇଟ୍କି ଆସିପାରିବେ। ଏ ୱେବସାଇଟ୍କି ଆସିଲା ପରେ ଆପଣ ଦେଖନ୍ତୁ, ଏଠି ବର୍ତ୍ତମାନ ଆବେଦନ ପାଇଁ ଏଠି ଚାଷୀମାନଙ୍କ ଆବେଦନ ପାଇଁ ଅଛି। ଏଠୁ ଆବେଦନ ଉପରେ ଧରନ୍ତୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ନେକ୍ସଟ ପେଜ୍ ଆସିଗଲା। ନେକ୍ସଟ ପେଜ୍ରେ କ'ଣ ଆସୁଛି ଦେଖନ୍ତୁ, ଆପଣ ଏଭଳି ବୋରୱେଲ୍ କରିବା ପାଇଁ ଚାହୁଁଛନ୍ତି କି ନା ଏଭଳି କରିବା ପାଇଁ ଚାହୁଁଛନ୍ତି। ଏଟା ଆପଣ ଘର ପାଇଁ ଧରନ୍ତୁ କି ଆପଣ ଚାଷ ଜମିରେ ହେଉ, ଯଦି ଆପଣ ଏଭଳି କରିବା ପାଇଁ ଚାହୁଁଛନ୍ତି, ଏଭଳି କରିପାରିବେ। ନାହିଁ ତ ଆପଣ ଏଭଳି ଯଦି ଯେଉଁଟା ପମ୍ପ ସେଟ୍ର ଡାଇରେକ୍ଟ ଏଥିରେ ମଟର ଲାଗିଥିବ, ଏକାଥରେ ପାଣି ଉଠେଇବ, ଏଟା ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଟାକୁ ମଧ୍ୟ ଆପଣ କରିପାରିବେ। ଯେଉଁ ଏ ଦୁଇଟାରୁ ଆପଣ ଯେଉଁଟା ଗୋଟିଏ ସିଲେକ୍ସନ୍ କରିବେ, ସିଲେକ୍ସନ୍ କଲା ପରେ ତାରି ଉପରେ ଆପଣ କ୍ଲିକ୍ କରିବେ। ଏଇ ଗୋଟିଏ ଧରନ୍ତୁ, ଏଇଟାକୁ ଆମେ ସିଲେକ୍ସନ୍ କଲେ ଏଇଟାକୁ, ଏରି ଉପରେ ଆମେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖନ୍ତୁ ଆସିଗଲା ଇଏ। ବର୍ତ୍ତମାନ ଯେଉଁଠି ଆପଣ ଫର୍ମ ଆବେଦନ କରିବେ, ସେ ଜାଗାଟା ଖୋଲିଗଲା ଆପଣଙ୍କର। ଓଡ଼ିଶା ଉଠା ଜଳସେଚନ ନିଗମ ତରଫରୁ ଏ ଚାଲୁଛି ଏ ଯେଉଁ ସଂସ୍ଥାଟା। ଆପଣ ଏଠି ଦେଖନ୍ତୁ, ଏଠି ଆପଣ କିଭଳି ଭାବରେ ଫର୍ମ ପକାଇବେ, କ'ଣ କ'ଣ କ୍ୟାଟାଗୋରୀ ରହିଛି, ଏଠି ସବୁ ମଧ୍ୟ ଲେଖାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଲେଖା ହେଇଛି, ଏଠି ଦେଖନ୍ତୁ, ଜେନେରାଲ କ୍ୟାଟାଗୋରୀ ପାଇଁ 20,000 ଟଙ୍କା ଖର୍ଚ୍ଚ କରାଯିବ ଏବଂ ଯେଉଁମାନଙ୍କର ରହିଲା SC, ST, BPL ଯେଉଁମାନେ ଅଛନ୍ତି, ସେମାନେ 10,000 ଟଙ୍କା ଖର୍ଚ୍ଚ କରିବେ। ଯଦି ଆପଣ 20,000 ଟଙ୍କା ଖର୍ଚ୍ଚ କରିପାରିବେ, ଜେନେରାଲ କ୍ୟାଟାଗୋରୀ ହେଲେ ଆପଣ ଯଦି ପକାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ 20,000 ଟଙ୍କା ଲାଗିବ। ଆଉ ଯଦି ଆପଣ SC, ST ଅଛନ୍ତି BPL ପରିବାର ତରଫରୁ, ତାହେଲେ ଆପଣ 10,000 ଟଙ୍କା ଖର୍ଚ୍ଚ କରିକିନି ଆପଣ କରିପାରିବେ। ତ ସେଥିପାଇଁ ଦେଖନ୍ତୁ, ବହୁତ କିଛି ଅପସନ୍ ଅଛି ଏଠି। ଦେଖନ୍ତୁ, ଫାର୍ମର ID ମାନେ ଚାଷୀଙ୍କର ନାମ ଏଠି ଦେବାକୁ ପଡ଼ିବ। ଏଠି ମୋବାଇଲ ନମ୍ବର, ଏଠି ଦେଖନ୍ତୁ ଯୋଗାଯୋଗ ଠିକଣା ଦିଆହେଇଛି, ଗ୍ରାମ ପଞ୍ଚାୟତ, ଏଠି ସବୁ ଡିଷ୍ଟ୍ରିକ୍ଟ, ଏଠି ବ୍ଲକ, ଏପଟେ ପୋଷ୍ଟ ଅଫିସ୍। ଏପଟରେ ଆପଣ ଯଦି BPL category ଅଛନ୍ତି କି ନାହିଁ, ଏଠି ଆପଣ ସବୁ ସିଲେକ୍ସନ୍ କରିବାକୁ ପଡ଼ିବ। ଆପଣ କେଉଁ କ୍ୟାଟାଗୋରୀ ଲୋକ ଅଟନ୍ତି, ଆପଣ କେଉଁ ବର୍ଗର ଶ୍ରେଣୀର ଲୋକ ଅଟନ୍ତି, ଏଠି ଆପଣ ସିଲେକ୍ସନ୍ କରିବେ। ଏଠି ଆପଣଙ୍କର ଜମିର, ଚାଷ ଜମିର ହେକ୍ଟର, ଜମିର ପରିମାଣ ଏଠି ସବୁ ଆପଣଙ୍କୁ ଦେବାକୁ ପଡ଼ିବ। ସେଠି ଆପଣ ଦେଇଦେଲେ। ଏଠି ତାର ପ୍ରକଳ୍ପ ଥିବା ଚାଷୀ ଜମିର ଯେଉଁ ବିବରଣୀ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଏଠି ଆପଣଙ୍କ ନାଁ ହରିକା ଯେମିତି ଆପଣ ଦେବା ପାଇଁ ଚାହୁଁଛନ୍ତି, ଏଠି ସବୁ ଆପଣଙ୍କ ନାଁ, ଗାଁ, ଠିକଣା ଏଠି ଆପଣ ଦେଇଦେବେ।
ସବୁକିଛି ଯାହା ଯାହା ଲେଖା ହେଇଛି, ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସବୁକିଛି ଆପଣ ଠିକ୍ ଠିକ୍ ଆପଣ ସବୁ ଆକୁ ଫିଲ୍ଅପ୍ କରିନେବେ। ଯାହାଟା ଆପଣଙ୍କ ଜମି ଯେଉଁଠାରେ ହେଇଥିବ, କିଭଳି ଭାବରେ ଆପଣ ସବୁ ଯାକ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ ଏଇଠୁ କରିଦେଲେ, ଦେଖନ୍ତୁ, ସବୁ ଫିଲ୍ଅପ୍ ହେଇଗଲା ପରେ ଏଠି ମଧ୍ୟ ଗୋଟେ ଲେଖା ହେଇଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଚାଷ ଜମି ହରିକା ତାର ସବୁ ଜେରକ୍ସ ମଧ୍ୟ ଆବଶ୍ୟକ ଅଛି। ଏଠି ଯେଉଁ ଲେଖା ହେଇଛି, ଯାହା ବି ଆପଣ ବିପିଏଲ୍ ଜେରକ୍ସ ହେଉ, ଆପଣଙ୍କ ପରିଚୟପତ୍ର ଜେରକ୍ସ ହେଉ, ଚାଷ ଜମିରେ ଜେରକ୍ସ ହେଉ, ଆପଣଙ୍କର ଯାହା ସବୁ ଲାଗିବ, ଏଠି ମଧ୍ୟ ଲେଖା ହେଇଛି। ସେଗୁଡ଼ାକୁ ଆପଣ ସବୁ ଜେରକ୍ସ କରିବାକୁ ପଡ଼ିବ। ଜେରକ୍ସ କରି ଆପଣ ସବୁ ଏଇ ଯେଉଁ ପଟା ଫଟା ଯେଉଁ ଗୋଟେ ଜାଗାରେ ସବୁ ସବମିଟ୍ କରାଯାଇଛି, ଏଠି ସବୁ ଆପଣ ସେଗୁଡ଼ା ସବୁ ଆପଣଙ୍କୁ ସବମିଟ୍ କରିନେବେ। ସବମିଟ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ସବମିଟ୍ ଅପସନ୍ ଆସୁଛି। ତାକୁ ସବୁ କଲା ପରେ ଆପଣ ଏଇଠି ସବମିଟ୍ ଅପସନ୍ ଆସୁଛି, ଏଇଠି ଆପଣ କ୍ଲିକ୍ କରିବେ ତ ଆପଣଙ୍କର ଦରଖାସ୍ତଟି ଆପଣଙ୍କର ହେଇଯିବ ସକ୍ସେସଫୁଲ୍। ତ ଆପଣ ଯଦି ଆପଣ ଚାଷ ଜମିରେ ଲଗେଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ଏଇଟା କାର୍ଯ୍ୟକାରୀ ଚାଲୁଛି, ଏଠାରେ ଆପଣ ପକାଇ ପାରିବେ। ଏଠି ହେଉଛି ଆପଣଙ୍କର ଯେଉଁ କ୍ୟାଟାଗୋରୀ ଅଛି, ଏଇଟା ହେଉଛି ବିଜୁ କୃଷକ ବିକାଶ ଯୋଜନା ମାଧ୍ୟମରେ ଏଇଟା ଚାଲୁଛି। ଏଟା ହେଉଛି 2019-20 ପାଇଁ ବର୍ତ୍ତମାନ ଆପଣ କରିପାରିବେ। 2020 ବର୍ତ୍ତମାନ କାର୍ଯ୍ୟକାରୀ ଏଇଟା ଚାଲିବ, 2020 ଯାଏ ଚାଲିବ, ଆପଣ କରିପାରିବେ। ତ ଏଠି ହେଉଛି ଜେନେରାଲ କ୍ୟାଟାଗୋରୀ ହେଉଛି 20,000, ଆଉ ଏଟା ହେଉଛି ବିପିଏଲ୍ କ୍ୟାଟାଗୋରୀ ପାଇଁ 10,000 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆପଣ ଯଦି ଅଫଲାଇନ୍ ମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ଅଫଲାଇନ୍ ମାଧ୍ୟମରେ କରିପାରିବେ। ଯଦି ଆପଣ ଅନଲାଇନ୍ ମାଧ୍ୟମରେ କରିପାରୁନାହାନ୍ତି, ଅଫଲାଇନ୍ କରିବା ପାଇଁ ହେଲେ ଦେଖନ୍ତୁ, ଏଠି ଆପଣଙ୍କର ହେଉଛି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣ ଯାଇକିନି ଅଫଲାଇନ୍ରେ ମଧ୍ୟ 29 ତାରିଖ ଡେଟ୍ ଯେଉଁଟାକି ସରୁଛି, କିନ୍ତୁ ବର୍ତ୍ତମାନ ଇଏ ରହୁଛି, ନୂଆ ବର୍ଷ ଯାଇ ଆପଣ ରହୁଛି, ତାପରେ ମଧ୍ୟ ଯୋଜନାଟି ରହିବ, ଏତେ ଶୀଘ୍ର ସରୁନି। ଆପଣ ଯାଇ ତାପରେ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଚାଷ ଜମିରେ ବୋରୱେଲ୍ ଲଗାଇବା ପାଇଁ, ତ କିଭଳି ଭାବରେ ଆବେଦନ କରିବେ ଆଉ ଆପଣମାନଙ୍କୁ କିଭଳି ଭାବରେ ଏଥିରେ ମିଳିପାରିବ, କ'ଣ କ'ଣ କ୍ୟାଟାଗୋରୀ ରହିଛି, ମୁଁ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ଆପଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଗୋଟିଏ ବୋରୱେଲ୍। ଆପଣ ଆଜି ହିଁ ଆବେଦନ କରି ନିଅନ୍ତୁ। ଆଉ କିଭଳି ଭାବରେ ଆବେଦନ କରିବେ ମଧ୍ୟ ଆପଣମାନଙ୍କୁ ମୁଁ କହିଦେଲି। ଅନଲାଇନ୍ ଏବଂ ଅଫଲାଇନ୍ ଦୁଇ ପ୍ରକାର ଅଛି, ଆପଣ ଯେଉଁଭଳି ଚାହିଁବେ ଆବେଦନ କରିପାରିବେ। ଆଉ ଏ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କାରଣ ଏଇଟା ସମସ୍ତେ ଜାଣନ୍ତୁ। ବର୍ତ୍ତମାନ ଡେଟ୍ ବହୁତ କମ୍ ଦିନ ଅଛି। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ। ସମସ୍ତେ ଜାଣିଲା ପରେ ହିଁ ଏଠାରେ ଆବେଦନ କରିପାରିବେ। ଆଉ ଯେଉଁ ଚାଷୀମାନଙ୍କର ଅସୁବିଧା ଅଛି ପାଣି ପାଇଁ, ସେମାନେ ନିଶ୍ଚିତ ଭାବରେ ଏଠାରେ ଆବେଦନ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଭିଡ଼ିଓଟି ସାଙ୍ଗମାନେ ସେୟାର କରିବେ ଏବଂ ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ତେବେ ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କୁ ନିଶ୍ଚିତ କମେଣ୍ଟରେ ଆପଣଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଯଦି ଆପଣଙ୍କ ଯାହା ବି ସମସ୍ୟା ଅଛି, ଆପଣ ତଳେ କମେଣ୍ଟ କରିପାରିବେ।